କଷ୍ଟ, କିଏ ମୋତେ ଉଦ୍ଧାର କର। ପୁଣି ଥରେ ଗଜରାଜଙ୍କ ଆର୍ତ୍ତ ଚିତ୍କାର। କିଏ ବଞ୍ଚାଇବ ତାଙ୍କୁ? ହେ ଭଗବାନ! ଏତେ ବଡ଼ ଜଙ୍ଗଲୀ ହାତୀ ପାଖକୁ ଯିବା ଅର୍ଥ ମରଣ ମୁହଁକୁ ଯିବା। ହେଲେ ହାତୀଟି ଗୋଡ଼ରେ ପଶିଛି ମଦ ବୋତଲ କାଚ। ରକ୍ତସ୍ରାବ ଓ ବିନ୍ଧା ଛିଟିକାରେ ଛଟପଟ ହେଉଛି, ଗର୍ଜନ କରୁଛି। ହେଲେ ସମସ୍ତେ ଦର୍ଶକ ହୋଇ ଚକିତ ରହିଛନ୍ତି। କେହି ସାହସ ଜୁଟେଇ ପାରୁନାହାନ୍ତି ହାତୀଟି ପାଖକୁ ଯାଇ ତା ଗୋଡ଼ରୁ କାଚଟି ବାହାର କରିଦେବାକୁ। ଆରେ, ଇଏ କଣ? ଦେଖନ୍ତୁ ଏ ଯୁବକକୁ। ସାହସ ସହିତ ନିଜ ଜୀବନକୁ ଖାତିର ନ କରି ହସ୍ତ ଯୋଡ଼ି ନେହୁରା ହେଲେ। ହାତୀଟି ଯେପରି ତାଙ୍କ ବୋଲ ମାନି ଶୋଇପଡ଼ିଲା। ଆଉ ତାପରେ ଯାହା ହେଲା, ସମସ୍ତେ ତଟସ୍ଥ ହୋଇ ଚାହିଁ ରହିଲେ। ହାତୀଟିର ଗୋଡ଼ରେ ପଶିଥିବା କାଚଟିକୁ କାଢ଼ିବାରେ ସଫଳ ହେଲେ ସାହସୀ ଯୁବକ। ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜ ପାଇକ ପୁରୁଣା କୋଟ ଗୋଚ୍ଛାୟତ ସାହିରେ। ଗାଁ ଧାନବିଲ ନିକଟ ଜଙ୍ଗଲରେ ଛୋଟେଇ ଛୋଟେଇ ଚାଲୁଛି ହାତୀଟି। ତା କଷ୍ଟ ସହି ନପାରି ନିଜ ଜୀବନକୁ ବାଜି ଲଗେଇ ଦେଲେ ଯୁବକ ଜଣକ। ହାତୀଟି ଗୋଡ଼ରେ ପ୍ରବଳ ଯନ୍ତ୍ରଣା ହେବାରୁ ଖାଇବା ଓ ପିଇବା ଛାଡ଼ି ଦେଇଥିଲା। ପରେ ହାତୀଟିକୁ ଯୁବକ ଜଣକ ପାଣି ପିଆଇଥିଲେ। ଆଉ ସେ ଯୁବକ ଜଣକ ହେଉଛନ୍ତି ତ୍ରିଲୋଚନ ନାୟକ। ତ୍ରିଲୋଚନଙ୍କ ଏଭଳି ଉଦ୍ୟମକୁ ସବୁ ମହଲରେ ଏବେ ପ୍ରଶଂସା।
ଯେତିକି ସାହସ ସହକାରେ କାମ କରୁଛି, ଆମ ଏରିଆ ଲୋକ ସବୁ ଦେଖିକିନି ତାକୁ ପୁରା ପ୍ରଶଂସିତ କରୁଛନ୍ତି। ଏବେ ଗୋଟେ କାଚ ମାଡ଼ି ଦେଇଥିଲା ହାତୀ, ସେ ନିଜେ ସାଉଁଳିଲା, ସାଉଁଳିକିନି ହାତୀ ଗୋଡ଼ ଦେଖାଇଦେଲା। ସେ ଆଜ୍ଞା ପ୍ଲାସରେ ଆମ ଆଗରେ ସେ କାଢ଼ିଲା। ଫରେଷ୍ଟ ବାଲା ବି କିଛି କରିପାରୁନାହାନ୍ତି। ଫରେଷ୍ଟ ବାଲା ଅଧିକ ତାକୁ ଡାକୁଛନ୍ତି।
ଏ ପିଲାଟା ଗୋଟେ ନିମ୍ନ ଶ୍ରେଣୀର ପିଲା ବା ଗରିବ ଶ୍ରେଣୀର ପିଲା। ଏ ପିଲାଟା ତା ନିଜର ବୁଦ୍ଧି ବଳରେ ହେଉ ବା ଐଶ୍ୱରିକ ଶକ୍ତି ବଳରେ ହେଉ, ସେ ଏ ଅଞ୍ଚଳ ଯେପରି ମାନେ ହାତୀମାନଙ୍କୁ ଘଉଡ଼େଇ ଚାଲିଛି, ତାହା ଏ ଜନସାଧାରଣ ବି ଆଶ୍ଚର୍ଯ୍ୟ।
ଏହାପରେ ହାତୀଟି ଯନ୍ତ୍ରଣାରୁ ମୁକ୍ତ ହୋଇଥିଲା। ଖବର ପାଇ ବନ ବିଭାଗ କର୍ମଚାରୀ ଓ କପିଳାସ ଆରଆରଟି ଟିମ୍ ପହଞ୍ଚି ଘଟଣାସ୍ଥଳରେ ହାତୀର ଚିକିତ୍ସା କରିଥିବା ଜଣାପଡ଼ିଛି। ଏତିକି ନୁହେଁ, ହାତୀଟିକୁ ଏହାପରେ ହିନ୍ଦୋଳ ରେଞ୍ଜରେ ଛାଡ଼ିଲେ ବନ ବିଭାଗ କର୍ମଚାରୀ।
ହାତୀ 60 ଦିନ ଜଣେ ହିରୋ କାମ କରୁଛି। ଇଏ ସେମିତି ହାତୀ ଆଗରେ ଗଲେ, ଠିଆ ହେଲେ ହାତୀ ସେ ଘୁଚିକି ଯାଉଛନ୍ତି। ଆଉ ଏବେ ଦିନକୁ ଗୋଟେ ହାତୀରେ ଗୋଡ଼ରେ କାଚ ପଶିଲା। ସେ କାଚଟା ଆଉଁସି ତାକୁ ସେ ଶୋଇପଡ଼ିଲା। ଶୋଇପଡ଼ି ତା କାଚ ବାହାର କଲା, ତା ଟ୍ରିଟମେଣ୍ଟ ମଧ୍ୟ କଲା। ତା ପରଦିନ ଆସିଲେ, ଫରେଷ୍ଟ ବାଲା ଆସିଲେ, ବନ୍ଧୁକ ଟ୍ରାଙ୍କୁଲାଇଜର କଲେ, ବନ୍ଧୁକ ମାରିଲାକୁ ତଳେ ପଡ଼ିଗଲା। ଆଉ ଟ୍ରିଟମେଣ୍ଟ। କିନ୍ତୁ ଆମେ ଭାବୁଛୁ ଯେ ତା ଯୋଗୁଁ ହିଁ ଏ ସୁଖ ଶାନ୍ତିରେ ଅଛନ୍ତି।
ଜଙ୍ଗଲ ନଷ୍ଟ ହେଉଛି, ହାତୀ ଭଳି ବଡ଼ ଜୀବଜନ୍ତୁଙ୍କ ଖାଦ୍ୟ ଅଭାବ ହେଉଛି, ଯେଉଁଥିପାଇଁ ସେମାନେ ଗାଁ ମୁହାଁ ଓ କ୍ଷେତ ମୁହାଁ। ନିର୍ଦ୍ଦିଷ୍ଟ ଭାବେ ଏହି ଘଟଣା ଆଉ ଗୋଟିଏ କଥା ଆମକୁ ମନେ ପକାଇ ଦେଉଛି। ଜଙ୍ଗଲରେ ପିକନିକ କରିବାକୁ ଗଲାବେଳେ ମଦ ପିଇ ବୋତଲ ଫୋପାଡ଼ିବା ଦ୍ୱାରା ହାତୀଟିର ଗୋଡ଼ରେ କାଚ ପଶିଗଲା। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ, ହିନ୍ଦୋଳରୁ ବିକ୍ରମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।